ଦୁର୍ବୁତ୍ତଙ୍କ ଆକ୍ରମଣରେ ଦୁଇ ଗୁରୁତର। ପୁଣି ଥରେ ଅଶାନ୍ତ ହୋଇଉଠିଛି ପଟ୍ଟାମୁଣ୍ଡାଇ ସହର। ଭାଇଚାରାର ସହର ଭାବେ ପରିଚିତ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଏବେ ଦିନକୁ ଦିନ ବଢ଼ି ଚାଲିଛି ଆତଙ୍କରାଜ। କିଛିଦିନ ତଳେ ପଟ୍ଟାମୁଣ୍ଡାଇ ବଜାର ଭିତରେ ଖଣ୍ଡା ବୁଲାଇ ଆତଙ୍କ ସୃଷ୍ଟି କରିଥିଲେ ଦୁର୍ବୃତ୍ତମାନେ। ଅନ୍ୟପଟେ ଗତ 4 ଦିନ ତଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ଫଳରେ ଦୁଇ ଗୁରୁତର ଏବେ ସୁଦ୍ଧା କଟକ ମେଡିକାଲରେ ଚିକିତ୍ସିତ ଅଛନ୍ତି। ପୁଣି ଆଜି ସକାଳେ ଆଉଥରେ ମରଣାନ୍ତକ ଆକ୍ରମଣରେ ପଟ୍ଟାମୁଣ୍ଡାଇ ବସ୍ତି 11 ନମ୍ବର ୱାର୍ଡର ଦୁଇ ଜଣ ଗୁରୁତର ଅବସ୍ଥାରେ ପଟ୍ଟାମୁଣ୍ଡାଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏପଟେ ସଂଖ୍ୟାଲଘୁ ସମ୍ପ୍ରଦାୟର ଶହ ଶହ ବସ୍ତି ବାସିନ୍ଦା ପଟ୍ଟାମୁଣ୍ଡାଇ ଥାନା ଓ ମେଡିକାଲରେ ପହଞ୍ଚିବା ଫଳରେ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଛି। ତୁରନ୍ତ ଦୁର୍ବୃତ୍ତମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଥାନା ଆଗରେ ଆମେ ବସିଛୁ। ସେ ଯେଉଁ ଆଗରୁ ଯେଉଁ ଗଣେଶ ପୂଜା ଦିନ ଯେଉଁ କେସ୍ ହେଇଥିଲା, ବାଛୁରୀ ଆଣିବା ପାଇଁ ଯାଇଥିଲେ, ସେମାନେ ତାକୁ ମାରିକିନା ତାଙ୍କୁ ମେଡ଼ିକାଲ ଆଣିକି ଇଏ କଲେ। ଆଜି ତ ବାଛୁରୀ ଆଣିବା ପାଇଁ ଆମେ ଯାଇନାହାନ୍ତୁ। ସେମାନେ ତାକୁ ମାରିକିନା ତା ପଇସା ପତ୍ର ଛଡ଼େଇକି, ଗାଡ଼ିକୁ ବାଡ଼େଇକି, ତାକୁ ପୁରା କାନରୁ ବ୍ଲଡ଼ ବାହାରୁଛି ଆଉ ହାତ ରଡ଼ରେ ବାଡ଼େଇଛନ୍ତି, ହାତକୁ ଆଉ ଗୋଡ଼କୁ। ଆମକୁ ନ୍ୟାୟ ଦରକାର।
ମାଡ଼ ମାରିବାର କାରଣ ଅସ୍ପଷ୍ଟ ଥିବାବେଳେ ସେପଟେ ବିନା କାରଣରେ ମାଡ଼ ମାରିବା ସହିତ ଭୁଜାଲି ଧରି ହାଣିବା ପାଇଁ ଚେଷ୍ଟା କରିଥିଲେ ଦୁର୍ବୃତ୍ତ ବୋଲି କହିଛନ୍ତି ଶେଖ ମୁସ୍ତାକ।
ମୋ ଗାଡ଼ି ଚାବି ଛଡ଼େଇକି ନେଇଗଲେ, ମୋ ଗୋଇଠା ମାରିଲେ, ମୁଁ ପଡ଼ିଗଲି। ରଡ଼ରେ ବାଡ଼େଇଲେ। ମୁଁ କହୁଛି ମୁଁ କିଛି କରିନି। ରଡ଼ରେ ବାଡ଼େଇକିନା ବହୁତ ଅଟକେଇଲି, ମୋ ହାତକୁ ବାଡ଼େଇଛନ୍ତି, କାନକୁ ବାଡ଼େଇଛନ୍ତି।
ଅନ୍ୟପଟେ ଆସାମୀକୁ ଗିରଫ ପ୍ରତିବାଦରେ ଶତାଧିକ ମହିଳା ଥାନା ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ଘଟଣାସ୍ଥଳରେ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ପହଞ୍ଚି ଉତ୍ତେଜନାକାରୀଙ୍କ ସହ ଆଲୋଚନା କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ସ୍ଥିତି ଉତ୍ତେଜନା ପ୍ରବଣ ରହିଛି। ଉତ୍ତେଜନାକୁ ଲକ୍ଷ୍ୟ ରଖି ଘଟଣାସ୍ଥଳରେ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ସାର୍, ଆମ ଗାଁର ଚାରିଟା ପାଞ୍ଚଟା ପିଲାକୁ ବାଡ଼େଇକି ପୁରା ସିରିୟସ୍ କରିଦେଇଛନ୍ତି। ଗୋଟେ ହୀରା ବୋଲି ଗୋଟେ ପିଲା ଆମର, ତା କାନରୁ ବ୍ଲଡ଼ ବାହାରୁଛି, ତାର ବାନ୍ତି ହେଉଛି, ତାକୁ କଟକ ରେଫର କରିଦେଲାଣି। ଆଗରୁ ତ ସେ ସିନା ଗାଈ ଆଣିବା ପାଇଁ ଯାଇଥିଲେ, ସେ କେସ୍ ହେଇଥିଲା। ଏବେ କ'ଣ ହେଲା? ମୋ ପିଲା ତ ଇଟା ଆଣିବାକୁ ଯାଇଥିଲା। ମୋ ଘର କାମ ହେଉଛି, ମୋ ପିଲା ଇଟା ଆଣିବାକୁ, ମୋ ପିଲାକୁ ବାଡ଼େଇକି ମୋ ପିଲା ମେଡ଼ିକାଲରେ ପଡ଼ିଛି। ମୋ ପିଲାକୁ ବି ବାଡ଼େଇଛନ୍ତି। ଆମର ବାଡ଼େଇବା ଦ୍ୱାରା ଅନୁସାରେ କ'ଣ? ଆମେ ଯାହା ଟିଭିରେ କହୁଛନ୍ତି, ଆମର କିଛି ଦେଖାହେଉନି, ତାଙ୍କର ଦେଖାହେଉଛି।
ପଟ୍ଟାମୁଣ୍ଡାଇରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।